ମିଶନ ଶକ୍ତି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଡାକରା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସରକାରଙ୍କ ବିଭିନ୍ନ ସମୟରେ ମହିଳାଙ୍କୁ ସମ୍ମାନ ଓ ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଚଳିତ ସରକାର ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳାଙ୍କ ପ୍ରତି ବୈମାତୃଭାବ ପୋଷଣ କରିଛି, ଯାହା ସେମାନଙ୍କ ଦୀର୍ଘଦିନ ଧରି ମହିଳାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଆସୁଥିବା ବେଳେ ଚଳିତ ସରକାର ସେମାନଙ୍କୁ ଉପେକ୍ଷା କରି ତାଙ୍କ 6 ମାସର ପାରିଶ୍ରମିକ ବକେୟା ପ୍ରଦାନ କରିନଥିବା ହେତୁ ସଂଘ ପକ୍ଷରୁ ସରକାରୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସମଗ୍ର ରାଜ୍ୟବ୍ୟାପୀ କରାଯାଉଛି ବୋଲି ପ୍ରକାଶ କରାଯାଇଛି। 2014 ମାର୍ଚ୍ଚ ମାସଠାରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ସାରା ରାଜ୍ୟରେ କାର୍ଯ୍ୟରତ ଉକ୍ତ କର୍ମଚାରୀଙ୍କୁ ପାରିଶ୍ରମିକ ସହାୟତା କି ଅନ୍ୟ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଉକ୍ତ ପାରିଶ୍ରମିକ ପ୍ରଦାନ ନିମନ୍ତେ ସଂଘ ପକ୍ଷରୁ ଏକାଧିକ ଥର ପ୍ରଶାସନ ଦ୍ୱାରସ୍ଥ ହୋଇଥିବା ବେଳେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଏ ସଂକ୍ରାନ୍ତରେ କାଶୀପୁର ବ୍ଲକ ସଦର ମହକୁମାରେ ସଂଘ ସମୂହ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ସହ ସ୍ଥାନୀୟ ବିଡିଓ ଡକ୍ଟର ଅମୃତ ରାଉଳଙ୍କୁ ଉକ୍ତ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ସମସ୍ୟାର ସମାଧାନ ହେତୁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଭବିଷ୍ୟତରେ ସ୍ଥିତି ଭୟାବହ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରିଥିବା ସଂଘ ପକ୍ଷରୁ ପ୍ରକାଶ ପାଇଛି। ଏହିପରି ଓଏଲ୍ଏମ୍, ବିପିଏମ୍, ସିଡିପିଓ, ମିଶନ ଶକ୍ତି ବିପିସିଙ୍କୁ ମଧ୍ୟ ଦାବି ସମୂହ ପ୍ରଦାନ କରାଯାଇଥିଲା। କାଶୀପୁର ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର ସପକ୍ଷରେ ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଶ୍ରୀ ସଦନ ମାଝୀ ସ୍ୱର ଉତ୍ତୋଳନ କରିଥିଲେ। କାଶୀପୁର ବ୍ଲକର ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫର ପ୍ରାୟ 480 ଜଣ ମହିଳା କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବାଧିକାର ରକ୍ଷକ, ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ମୁଁ ଆଜି ଆସିଥିଲି ଯେ ଆମର ଜିପି ଏଲ୍ଜିପିର ଯେଉଁ କର୍ମକର୍ତ୍ତା ବା ମହିଳା ମିଶନ ଶକ୍ତିର ଯେଉଁ ମାଆମାନେ ଦୀର୍ଘ 10 ବର୍ଷ ହେଲା କାମ କରୁଛନ୍ତି ଏଠି, କିନ୍ତୁ 6 ମାସ ହେଲା ଆଙ୍କର କୌଣସି ପ୍ରକାର ପାରିଶ୍ରମିକ ପାଇନାହାନ୍ତି। ଯିଏ ଆମର ଯେଉଁ ହେଉଛି MBK, ଭୂମି ମିତ୍ର, CRP, ତାପରେ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LS, ଏସବୁ ଛଅ ଗୋଟି ବିଭାଗ ଅଛନ୍ତି। ବିଭାଗରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛନ୍ତି, ଗାଁ ସ୍ତରରେ ଗ୍ରାସରୁଟ୍ ଲେବୁଲ୍ କାମ କରୁଛନ୍ତି, କିନ୍ତୁ ଅନ୍ତତଃ ଓଡ଼ିଶା ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି। ଏପଟେ ସରକାର କହୁଛନ୍ତି ନାରୀକୁ ସୁରକ୍ଷା, ନାରୀକୁ ଜାଗରଣ, ନାରୀକୁ ସଚେତନ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ନାରୀମାନଙ୍କୁ ଅବହେଳା କରୁଛନ୍ତି। ସେମାନଙ୍କୁ ଯେଉଁ ଦରମା ପାଇବା ପାଇଁ ସେମାନଙ୍କୁ ଯେଉଁ ପ୍ରକାର ଅସୁବିଧା କରାଯାଉଛି। ତେଣୁ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ମାଆମାନଙ୍କ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଆଜି ମାନ୍ୟବର ମିଡ଼ିଆ ମହାଶୟଙ୍କୁ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ଆଚ୍ଛା, ଏଇ ଘଟଣାକୁ ଆପଣ କାହାକୁ ଦାୟୀ କରିବେ?
ଏ ଘଟଣା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରିବ।
ନମସ୍କାର, ମୋ ନାଁ ହେଉଛି ପ୍ରଭାତୀ ନାୟକ, GPLF ମିଶନ ଶକ୍ତି କର୍ମୀ ସଂଘ କାଶୀପୁର ବ୍ଲକର ସଭାପତି ଅଛି। ଆଜି ଆମେ BDO ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ ଆମେ ଗ୍ରାସ୍ ରୁଟ୍ରେ, ଆମେ OLM ସେକ୍ସନରେ, GPLF ସଂଘରେ ଆମେ ଛଅଟି କେଡ଼ର କାମ କରୁଛୁ। ଗଲା ସରକାର ଆମର ଅକ୍ଟୋବର 2023 ମସିହାରେ ଆମର ଦରମା ବୃଦ୍ଧି ପାଇଁ ଡିକ୍ଲେୟାର କରିଥିଲେ, କିନ୍ତୁ ଆମେ ଅକ୍ଟୋବର ମାସରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆମର ଦରମା ପାଇସାରିଛୁ, କିନ୍ତୁ ଏପ୍ରିଲ 2024 ଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଦରମା ପାଇନୁ। ବିନା ପାରିଶ୍ରମିକରେ 6 ମାସ ହେଲା ଖଟୁଛୁ। ଆମକୁ ଯେଉଁ ସ୍କୁଟି ଯୋଜନାରେ ନିୟୋଜିତ କଲେ, ତ ସେଠିରେ ବି ସ୍କୁଟି ଯୋଜନା ପାଇଁ ମଧ୍ୟ ଆମର ଆକାଉଣ୍ଟ ହୋଲ୍ଡ ହେଇପଡ଼ିଛି। କିଛି ଜଣଙ୍କର ସ୍କୁଟି ବି ଉଠେଇକି ନେଇଗଲେଣି। ଏବଂ ଆମେ ସବୁ କାର୍ଯ୍ୟକୁ, ତାଙ୍କର ସବୁ ପ୍ରୋଗ୍ରାମକୁ ସକ୍ସେସ୍ କରିଛୁ, କିନ୍ତୁ ଆମର କଥା କେହି ବି ଶୁଣୁନାହାନ୍ତି। ଏବଂ ଆମେ ଏଇ ଗ୍ରିଭାନ୍ସରେ ବି ଆମର ବ୍ଲକକୁ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ବି ଆମେ ଜଣେଇଥିଲୁ, କିନ୍ତୁ ସେସବୁ ତାର ପ୍ରତିକାର ମଧ୍ୟ କିଛି ହେଲା ନାହିଁ। କିନ୍ତୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଅଲ୍ ଓଡ଼ିଶାରେ ସମସ୍ତେ ଆଜି ଦାବିପତ୍ର ଦେଉଛନ୍ତି, ତେଣୁକରି ଆମେ ବ୍ଲକକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆଜିଠାରୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ ଏବଂ କୌଣସି କାର୍ଯ୍ୟ କରିବୁ ନାହିଁ। ଏବଂ ଯେପର୍ଯ୍ୟନ୍ତ ଆମର ଦାବି ପୂରା ହେଇନାହିଁ ବା ଆମକୁ ପାରିଶ୍ରମିକ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଦାବି ରହିବ।
ଆଚ୍ଛା, ଏ ଦାବିରେ ଆପଣମାନେ କାର୍ଯ୍ୟ ବନ୍ଦ ରଖିବେ କି?
ହଁ।
କେତେ କେତେ ଲୋକ କର୍ମୀ ଅଛନ୍ତି OLM ଯେଉଁ ମିଶନ ଶକ୍ତିରେ କାଶୀପୁର ବ୍ଲକରେ ଆପଣଙ୍କର?
ଆମର ପାଖାପାଖି 300।
ପାଖାପାଖି 300। ସମସ୍ତଙ୍କର ଏମିତି ସମସ୍ୟା?
ସମସ୍ତଙ୍କର ସମସ୍ୟା ଅଛି।
ଆଜି କାହାକୁ ଦାବି ଦେଲେ? କେତେ ଦଫା ଦାବି ଦେଲେ? କାହା ଜରିଆରେ ଦେଲେ? କାହାକୁ ଦେଲେ?
ଆମେ ଛଅଟି କେଡ଼ର ଆସିକି BDO ସାର୍ଙ୍କୁ ଦେଲୁ। ଏବେ ଆମେ BPM, OLM BPMକୁ ଦେବୁ, ମିଶନ ଶକ୍ତିର BPCଙ୍କୁ ଦେବୁ, ICDSର CDPO ମ୍ୟାଡ଼ାମକୁ ଦେବୁ।
କାହା ଉଦ୍ଦେଶ୍ୟରେ ଦେଇଛନ୍ତି ଏଇଟା?
ଆମର GPLFର ଯେଉଁ ଛଅଟି କେଡ଼ର।